ଘସିପୁରା ବୀରଗୋବିନ୍ଦପୁରରେ 1000 ବିଜେଡି କର୍ମୀ ବିଜେପିରେ ସାମିଲ ହେଲେ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଘସିପୁରା ବ୍ଲକର ବୀରଗୋବିନ୍ଦପୁରଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ତଥା ଘସିପୁରା ନିର୍ବାଚନ ମଣ୍ଡଳୀ ସଂଯୋଜକ ଅକ୍ଷୟ କୁମାର ପାତ୍ରଙ୍କ ବଳିଷ୍ଠ ପଦକ୍ଷେପରେ ଦୁଇଟି ପଞ୍ଚାୟତର 1000 ବିଜେଡି କର୍ମୀ ସାଂସଦ ଅନନ୍ତ ନାୟକଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ଘଟଗାଁ ବ୍ଲକରେ ବିଜେଡିର ମେରୁଦଣ୍ଡ ଭାଙ୍ଗି ସାରିବା ପରେ ଘସିପୁରା ବ୍ଲକରେ ବିଜେଡିକୁ ମାତ୍ ଦେବାକୁ ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ତଥା ଘସିପୁରା ସଂଯୋଜକ ଅକ୍ଷୟ କୁମାର ପାତ୍ରଙ୍କ ପ୍ରୟାସ ଆରମ୍ଭ ହୋଇଛି। ମଣ୍ଡଳ ସଭାପତି ବାଇଧର ଚିନ୍ଦ୍ରା, ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର ଥିଲେ ମଧ୍ୟ ଶ୍ରୀ ପାତ୍ରଙ୍କୁ ମାତ୍ ଦେଇ ବିଜେପି ଘସିପୁରା ନିର୍ବାଚନ ମଣ୍ଡଳୀ ସଂଯୋଜକ ଅକ୍ଷୟ କୁମାର ପାତ୍ର ବିଜେଡିର ଗଡ଼ ଭାଙ୍ଗିବାରେ ସକ୍ଷମ ହୋଇଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।